ଅଛି କା ଦେହରେ ମୋ ବର୍ଣ୍ଣ ବାଜିଲା ହେ? ଯଦି ସମସ୍ତଙ୍କ ଦେହରେ ମୋ ବର୍ଣ୍ଣ ବାଜିଛି, ତାହେଲେ ମୋ ବାପା ସମସ୍ତଙ୍କ ଦେହରେ ଯଦି ବାଜିଛନ୍ତି, ସମସ୍ତେ ମୋ ବାପାଙ୍କର ହେବେ ଅର୍ଦ୍ଧାଙ୍ଗିନୀ। ତାହେଲେ ଦେଖା, ଏ ସୃଷ୍ଟି ଭିତରେ କେଇ ଜଣ ମୋର ସ୍ତ୍ରୀ ହବ ହେ? ଦେହରେ ମୋ ମନ ବାଜିଲା, ସେ ତ ହେଲା ମୋର ମା। ତାହେଲେ କୁହ, ମୁଁ ଗୋଟେ ପୁତ୍ର ହେବାକୁ କେମିତି ଗ୍ରହଣ କରିବି? ନା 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 ନା, ଏ ଭୁଲ ମୁଁ କରିବିନି ହେ ମା। ମୁଁ ବିବାହ କରିବି ନା, ବିବାହ କରିବି ନା, ବିବାହ କରିବି ନାହିଁ ହେ। ହନୁମାନ ସେଦିନଟା ଆଜ୍ଞା ବ୍ରହ୍ମଚାରୀ ହେଲା ଆଜ୍ଞା ଭଗବତ ହନୁମାନ। ଆପଣମାନଙ୍କର ରାମାୟଣ ମତ, କପିଳ ରାମାୟଣ, କଙ୍କ ରାମାୟଣ, ବାଲ୍ମୀକି ରାମାୟଣରେ ମତ ଅଛି। ହନୁମାନଙ୍କର ଆଜ୍ଞା ପୁଅ ଅଛି, ସ୍ତ୍ରୀ ଆଜ୍ଞା ଅଛି। ଦେଖିବା, ସମୟ ସୁବିଧା ଦେଖି କହିବା ହନୁମାନଙ୍କର ପୁଅ ଆଜ୍ଞା କିଏ। ଆଉ ସେତିକି ବିଷୟ କରିବା, ଗ୍ରହଣ କରିବା ହେଲା। ଘଟଣା ହେଲା କଣ? ସେଇଟା ସିଂହାସନରେ ରାଜା
ଦାନ୍ତ ଦେଖଉନ।
କଣ ହଉଛି ରାତେ?
ନା ନା, ମା ମାନେ ଉଠୁଛନ୍ତି ତ ମୁଁ
ତାଙ୍କର ଉଠା।
ଏ ଝିଅ, କାହିଁ ଉଠୁଣ ହଉଛ କହିଲ? କଣ ହଉଛ ଆମକୁ? ତମେ ଖାଲି ଯାଉଛ ଆଉଛ, ଯାଉଛ ଆଉଛ, କାହିଁ ଏମିତି ହଉଛ?
ତମେ ସନ୍ଧ୍ୟାବେଳୁ ଆରମ୍ଭ କଲ ନାହିଁ, ସେ ଯାଇ ଶୋଇଥାନ୍ତେ। ରାତି ଅଧରେ ଆରମ୍ଭ କରିଛ, କିଏ ବସିବ?
ହଉ ହଉ ହଉ, ଯା ତମେ ଖାଇକି ଆସିବ ଯା।
ହସ୍ତିନା ସିଂହାସନରେ ରାଜା ପରୀକ୍ଷିତ ଉପବେଶନ କରୁଥିବା ବେଳେ ଇଏ ମୁନିବର ଶୁକଦେବ କରି ସେ ପହଞ୍ଚି ଗଲେ। ମୁନିବର ଶୁକଦେବଙ୍କୁ ଦେଖି ରାଜା ପରୀକ୍ଷିତ ଜଣ ହସ୍ତରେ ଜଣାଇଦେଲେ, ହେ ମୁନିବର, ଆପଣ ଟିକେ ପ୍ରଭୁଙ୍କର କଥା କୁହନ୍ତୁ।
ନେ, ଧର,
ପ୍ରଭୁଙ୍କର କଥାରେ ପାପ ଖଣ୍ଡନ ହବ, ମନସ୍କାମନା ପୂର୍ଣ୍ଣ ହବ ହେ। ଆପଣମାନେ ବିଚାର କରନ୍ତୁ। ମୁନିବର ପଚାରିଲେ ରାଜା ପରୀକ୍ଷିତ, କୁହ କୁହ, ମୁଁ ତମକୁ କୋଉ କଥା କହିବି? ଓ ପଣ୍ଡିତ ମଣ୍ଡଳ ହେ ମୋର, ଇଏ ଧୀରେ ଦେବେ ମନ। ସଭାରେ ହେ ଆଲୋଚନା। ମହାଭାରତ ଯାହାର ଆଦି ନାହିଁ କି ଅନ୍ତ ନାହିଁ। ମୁନିବର ଶୁକଦେବ କହିଲେ, ହେ ରାଜା ପରୀକ୍ଷିତ, ମୁଁ ତୁମକୁ କେଉଁ ସ୍ଥାନରୁ କେଉଁ କଥା କହିବି, ତମ ମନର ସନ୍ତୋଷ କରିପାରିବି? କୁହ କୁହ। ଯୋଡ଼ ହସ୍ତରେ ରାଜା ପରୀକ୍ଷିତ କହିଲେ, ମୁନିବର, ଜୀବ ପରମ ସହିତ ଯେପରି ସମ୍ପର୍କ, ହୀରା ମୀରା ସହିତ ଯେପରି ସମ୍ପର୍କ, ଭକ୍ତ ଭଗବାନଙ୍କର ପବିତ୍ର ସମ୍ପର୍କ ବା ସୁସମ୍ପର୍କ। ଏ ପରେ ଜ୍ଞାନୀ ବାପା ଭାଇମାନେ, ଭକ୍ତଙ୍କୁ ପାଲା ପାଲା ହଉଛି ଆଜ୍ଞା ଶ୍ରୁତି କାବ୍ୟ। ହଁ, ହେଲେ କୁହ, ଇଏ ଭକ୍ତ ଭଗବାନଙ୍କ ଭିତରେ କେବେ ଯୁଦ୍ଧ ଲାଗିଥିଲା? ଆଜ୍ଞା ମୁନିବର ଶୁକଦେବ କୁହନ୍ତେ, ରାଜା ପରୀକ୍ଷିତ ଆଜ୍ଞା ଭ୍ରମଣ କରନ୍ତେ। ଆଜ୍ଞା ଦେବରାଜ ଇନ୍ଦ୍ରଙ୍କ ସଭାରେ ଦେବସଭା ଆଜ୍ଞା ବସିଛି ଯେମିତି ଶ୍ରେଷ୍ଠ ନର୍ତ୍ତକୀ ରମ୍ଭା ଆଜ୍ଞା ଦେବରାଜଙ୍କ ଆଜ୍ଞାରେ ଆଜ୍ଞା ନୃତ୍ୟ ଗୀତ ପରିବେଷଣ କରୁଛି। ହେ ରମ୍ଭା,
ରମ୍ଭା, ତମକୁ ଆଜି ଦେବତାମାନଙ୍କର ମନ ଖୁସି କରିବାକୁ ପଡ଼ିବ। ଇଏ ଦେଖ, ଦେବତା ମାନେ ବସିଛନ୍ତି, ସ୍ୱର୍ଗପୁରରେ ତମେ ହଉଛି ତାଙ୍କ ମନ ଟିକେ ଖୁସି କରିଦିଅ। ରମ୍ଭା ଆସି କହିଲାନି, ତା ମା ଆସିଛି।
କଟ କଟ ଯାଉଛି ଗଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନ ନାଇଁ ଦେ ନାଇଁ ଦେ ମୁହଁକୁ ମୋଡ଼ି ଗୋ ଶଗଡ଼ ଗାଡ଼ି। ବାହାରେ ବୁନିଛି ଦେଶୀ ବିହନ, ଏ ବାହାରେ ବୁନିଛି ଦେଶୀ ବିହନ, ଧନ ଉଛୁଲି ଯିବ କପୁଆ ଲଗରି ଗୋ ଶଗଡ଼ ଗାଡ଼ି। ଏ ଧନ କେ କଟ କଟ ଯାଉଛି ଗଡ଼ି ଗୋ ଶଗଡ଼ ଗାଡ଼ି। ଧନ ନାଇଁ ଦେ ନାଇଁ ଦେ ମୁହଁକୁ ମୋଡ଼ି ଗୋ ଶଗଡ଼ ଗାଡ଼ି। ବାହାରେ ବୁନିଛି ଦେଶୀ ବିହନ, ବାହାରେ ବୁନିଛି ଦେଶୀ ବିହନ, ଉଛୁଲି ଯିବ କପୁଆ ଲଗରି ଗୋ ଶଗଡ଼ ଗାଡ଼ି।
ଏମିତି କଣ?
ବୁଣୁଛି, ବୁଣୁଛି।
ବୁଝିପାରୁନ କି?
ଦେଶୀ ବିହନ।
ଏଇ, ବସିକି ଏମିତି ବୁଣୁଛ ଦେଶୀ?
କେମିତି ବୁଣନ୍ତି? ଠିଆ ହେଇକି। ଗଜା ହେଇଯାଇଛି ତତା।
ଆଉ ତମେ ବୁଣ ନା, ବୁଣିଲେ ଅଧିକ ଅଭ୍ୟାସ ହେଇଯିବ। ବସିପଡ଼, ବସିପଡ଼, ଭଲ ବସିପଡ଼। ହଁ।
କଜଲି କଜଲି ଆଖିରେ ତ କଜଲ ଗାର।
କାମ ନାହିଁ।
କଜଲି କଜଲି ଆଖିରେ ତ କଜଲ ଗାର।
ରହ ଟିକେ। ବେକାରିଆରେ ନାଚିବ। ଚାଲେ ଚାଲିବୁ ଗାୟିକା ବେକାରିଆ।
ନା ଚିନି ଦେଖିଆ, ନା ଚିନି।
ତୁମେ କଣ କହୁଛ ମତେ?
ମୁଁ
ଏମିତି କଥାବାର୍ତ୍ତା କରେ, ମୁଁ କହିଛି ଥରେ।
କହୁଛି ରସିଆ ମତେ।
ଏମିତି କଥା ହେଲେ ପେଣ୍ଡାଲକୁ ଧକ୍କା ମାରି ବାହାର।
ପଇସା ଖଣ୍ଡେ ଦେଇଦଉନ।
ପଇସା?
ହଁ।
ଟଙ୍କା ପଇସା ବି ମୁଁ କିଛି କରିବିନି।
ହଁ, କେସ୍ କରିଦେବି।
ପୁରା ଚୁପଚାପ ବସ।
ହଉ, ବସୁଛି।
ହଁ, ବସିବ।
ହଉ।
ଆଉ ଜାଗାରେ ବସ।
ଏଇଠି।
ପାଗଳ ହେଇଗଲେ ନା କଣ?
ନା।
ଚାଲିବ ଭଲ ହେଇଗଲା, ଭାଇ କହିଲେ ସ୍ୱାମୀ ଭଲ କରିସାରିଲା,
କି ମୋର କଣ ହଉନାହିଁ କି? ହଉନାହିଁ ମା। ଏ ହାଉଁ ତ।
ଭଲ ଜାଗାରେ।
ହଁ, ଧରୁ।
ପାଣି ଧର।
ହଁ, ଧରୁ।
ହଁ।
କଜଲି କଜଲି।
ଆଉ କିଛି ନାହିଁ।
କଜଲି କଜଲି ଆଖିରେ ତ କଜଲ ଗାର। କଜଲି କଜଲି ଆଖିରେ ତ କଜଲ ଗାର।
ହଁ।
ବିହାର କରନ୍ତୁ।
ସାର୍, ସେ ପଇସା ଦେଇ ଦେଇ
ଆଉ ଛୁଆ ପଇସା
କଜଳ କଜଳ।
ହରମୋହନ ଦାସ, ହାକିମ ଦାସ 201 ଟଙ୍କା ଦାନ କରି ଯୋଗ୍ୟ।
ଆମର ନା ଏ ଯୋଉ ନବକଳେବର, ଛି ଛି ଛି। ଆରେ ଏଟା ଖୋଲ, ଆଉ କିଛି ନାହିଁ ତ?
ମୁଁ ଭାବିଥିଲି ମିଶିଯିବି ବୋଲି।
ତମେ ଆଉ
ମତେ ମିଶିଯିବି ବୋଲି ଭାବିଥିଲି।
ଲେଡିସ୍, ଲେଡିସ୍।
ବିରତି ନଦୀରେ ଭାସୁଛେ ମେଘରେ ମୋର। ବିରତି ନଦୀରେ ଭାସୁଛେ ମେଘରେ ମୋର।
ଧାନ ବୁଣିବ।
ମୋବାଇଲ ଧରିଗଲା। ମରିଗଲା, ମରିଗଲା।
ଦେବତା ମାନଙ୍କର ମନରେ ଆଜ୍ଞା ଆନନ୍ଦର ବୈତରଣୀ ଆଜ୍ଞା ବହି। କାହିଁକି ଆଜ୍ଞା ମାଲ ନା ଆପଣମାନଙ୍କର ଏ ସଭା ଭିତରେ ଯେମିତି ଏ ଝିଅଟି ଗୋଟାଏ ସମ୍ବଲପୁରୀ ଏଇ ଗୀତ ଆଜି ଆଜ୍ଞା ଯାଇଥିବା ନୃତ୍ୟ କରିଛି, ସେମିତି ରମ୍ଭା ଆଜ୍ଞା ନୃତ୍ୟ କରିବା ସମୟରେ ଏ ଦେବରାଜ ଇନ୍ଦ୍ରଙ୍କର ଜ୍ୟେଷ୍ଠ କୁମାର, ଯାହାର ନାମ ଆଜ୍ଞା ଚିତ୍ରସେନ,
ମୋବାଇଲ ଧର।
ନୃତ୍ୟ ଗୀତକୁ ଉପଭୋଗ କରୁଥିଲା ରେ। ମନ ଭିତରେ ବିଚାର କଲା, ନୃତ୍ୟ ଗୀତ ସରିଗଲା ପରେ ଚାଲିଗଲେ। ଏ ମା, ଏପରି ବିଚାର କରିବା ସଙ୍ଗେ ସଙ୍ଗେ
କରିସୀମା।
ହେଲା କବି କବି ନନ୍ଦ କିଶୋର କବି ହଉଛନ୍ତି କିଏ?
ମୋବାଇଲ ଧରି ଧାନି ଆସିନି ଦେଖ।
ପ୍ରମାଣ ଦେଲେ ଏହାର ଆଗମନ କେମିତି ହଉଛି?
କେମିତି ହଉଛି?
ଧର ମୋବାଇଲ।
କବି କବି
ଧାନି ଆସିନି ଦେଖ।
ଆପଣମାନଙ୍କ ପାଇଁ, ନାରୀମାନଙ୍କ ପାଇଁ।
ଓଇ, ତୁ ଆସି ନବୁ।
କେମିତି ଆଜ୍ଞା ସନ୍ଧ୍ୟା ହଉଛି?
କେମିତି ସନ୍ଧ୍ୟା ହଉଛି ଦେଖ, ହଁ।
ହେଲା ବେଳ ହୋଇଲାଣି।
ଦେଖ ଦେଖ।
ଇଏ ରତ ମୋର ସୁନ୍ଦର।
ସେଠି ବସ, ପଳେଇ ଆସୁନୁ।
ବିଶେଷ ଘୋଷଣା, ଗୋଟେ ଗାଡ଼ି ଚାବି ହଜିଯାଇଛି। କୌଣସି ବ୍ୟକ୍ତି ଯଦି ପାଇଥାନ୍ତେ, ଆସି ଆମ ଆସୋସିଏସନ ପାଖରେ ପହଞ୍ଚନ୍ତୁ। କୌଣସି ବ୍ୟକ୍ତି ଯଦି କୌଣସି ଜାଗାରେ ପାଇଥାନ୍ତି, ଆସି ଆମ ଯଜ୍ଞ କମିଟି ପାଖରେ ପହଞ୍ଚନ୍ତୁ।
ଲକ୍ଷ୍ୟ ଲୋକ ମଣ୍ଡଳୀ, ଭାଇଙ୍କର ବିଶେଷ ଘୋଷଣା, ଯେକୌଣସି ବ୍ୟକ୍ତି ଗୋଟିଏ ଗାଡ଼ି ଚାବି ଯଦି ପାଇଛନ୍ତି, ଆଣିକି ତାଙ୍କର ଏ ଟେବୁଲ ପାଖରେ, କମିଟି ପାଖରେ ଆଣିକି ସେ ପହଞ୍ଚାଇ ଦିଅନ୍ତୁ। ବିଶେଷ ଅନୁରୋଧ। ଚୁପ୍। 501।
ବେଶୀ ଦେବେ।
ତେଣୁ କହିବାର କଥା, ଆପଣମାନଙ୍କ ଭଳି ଆଜ୍ଞା ନବବିବାହିତ ଦମ୍ପତି ମାନେ କଲେ କଣ ନା, ପାହାଡ଼ ତଳରେ ଥିବା ଝରଣାକୁ ମାନେ ଜଳ ଆଣିବା ପାଇଁ ଗଲେ। କାହିଁକି ନା ଜଳ ଜଳ ସେ ପାନ କରନ୍ତି।
କାହିଁ ସେମାନେ ହାତ ବଢାଉଛି?
ଦେଖିଲେ ଆଜ୍ଞା ସନ୍ଧ୍ୟା ହେଇଗଲାଣି।
ଆଚ୍ଛା।
ମା ନବବିବାହିତ ଲୋକ ମଧ୍ୟରେ କଲେ କଣ ନା, କାଖରେ କଳସୀ ଧରି ଆଜ୍ଞା ଚାଲିଲେ।
ଇଏ କାଇଦେ।
ହେଲା କଣ? ହେଲା ପାଣି ବହୁଥିଲା ଝର ଝର, ପାଣି ଉଡୁଥିଲା ପର ପର, ପାଣି ବହୁଥିଲା ସୁନାର କଳସୀ କାଖରେ କାଖରେ, ସୁନାର କଳସୀ କାଖରେ, ପାଣି ବହୁଥାଏ ଝରଣାର ଜଳ ଝର ଝର ବହି ଯାଉଛି। ନବବିବାହିତ ଦମ୍ପତି ମାନେ ସୁନାର କଳସ କାଖରେ କାଖେଇ ଝରଣାର ଜଳ ଆଣି ଯେତେବେଳେ ଧୀରେ ଧୀରେ ମାନ ଚାଲି ଯାଆନ୍ତି, ତାଙ୍କର କଳସ କାନିଟା ଆଜ୍ଞା ଭଣଭଣ ହଉଛି।
କାକେଇ।
କବି କହିଲେ ପାଣି ଉଠୁଛି ଭରା ଭରା, ପାଣି ଉଠୁଛି ଧରା ଧରା। ସେତିକି ବେଳେ ସନ୍ଧ୍ୟା ହେଲା। କଲି କବି ନନ୍ଦକିଶୋର ବଳ କହିଲେ, ହେଲା ନା, ହେଲା ନା, କଣ ହେଲା? ସେ ଗୋରୁ ଫେରୁଥିଲେ ପଲ ପଲ ଗାଁ ଦିଶୁଥିଲା, ଆରେ ଗୋରୁ ଫେରୁଥିଲେ ପଲ ପଲ ଗାଁ ଦିଶୁଥିଲା।
ହେଲା।
ଏ ଗୋପାଳ ପୁଅର ଗୋପାଳ ପୁଅର ମଦନ ବହୁଥିଲା। ସନ୍ଧ୍ୟା ଗମନ ହେଲା।
ହୁଁ।
ଆପଣମାନଙ୍କର ରାତ୍ର ଆଜ୍ଞା ମାଡ଼ି ଆସିଲା।
ଉଠ, ସାଇଡ ପଳା, ସାଇଡ ପଳା।
ରାତି ହେଇଗଲା, କଣ କରିବା?
ରାତ୍ର ଆଜ୍ଞା ମାଡ଼ି ଆସିବା ପରେ ଆପଣମାନଙ୍କ ଭଳି ମା ଜଣେ ନାରୀ କବି।
ଏ। ହଁ। ଆଚ୍ଛା।
ନାରୀ କବି ଆପଣମାନେ କଣ କହିଲେ?
କଣ ଦେଖ ମା, ତମରି ଭଳିଆ ନାରୀ।
ଆମ ନାରୀ ଜାତିର ଗୌରବ, ଆମ ନାରୀ ଜାତିର ଗୌରବ।
ନାରୀ ଦେଖ, ନାରୀର ଗର୍ବ ଦେଖ ନା ଗୌରବ।
ଶୁଣ ଶୁଣ, ଗର୍ବ କରନା, ଅହଙ୍କାର କରନା।
ହଁ। ନା। ନା।
ଭଗବାନ ଠାକୁର କହିଲେ ଯେ କେହି ଗର୍ବ କରେ, ଅହଙ୍କାର କରେ, ମୁଁ ତା ଗର୍ବକୁ ଭଙ୍ଗ କରିଦିଏ, ଚୂର୍ଣ୍ଣ କରିଦିଏ।
ହଁ। କରେ। କରେ। ଗର୍ବ କରିଦିଏ। ଚୂର୍ଣ୍ଣ।
କାହିଁକି?
କାହିଁକି?
ଜଗନ୍ନାଥ ଦାସ ଆମ ଶାସ୍ତ୍ର ଭାଗବତ କହିଲେ,
ହଁ। ହଁ ହଁ। ଯାଉ ଯାଉ, ବାহ।
ଜାନକୀ ବୋଧୋଇ ହେଲେ ନାରୀ କବି ଅପରାଧ ହେଲେ କବି। କିଏ ବୋଧେ ଇଏ 2022ରେ ଇଏ ବାହାରିବ ଗୋଟେ କବି।
କବି କବି। କବି।
ତ ମନେ ମନେ ଚୁପ୍।
ଦେଖ, ଇଏ ଆସିଥିଲା ଆରଥର ତମ ଗାଁକୁ, ପତଳା ଦେଖାଉଥିଲା, ଏ ଗୋଟେ ପତ୍ର ପକେଇଲାଣି।
ହଁ, ମୋଟା ହେଇଗଲା।
ଆର ମାସରେ ତାର ହବ।
ନାରୀ ମାନସ ତେଣୁ ଧ୍ରୁବ ଲାଗି ହେଲା କଣ ଆଜ୍ଞା ଆପଣ ମାନେ ଆପଣ ମାନେ ହୃଦୟ ଧର୍ମ ଆଜ୍ଞା ଘଟଣା ହେଲା କଣ?
ଦୁଇ ବାଜା।
ଆପଣମାନଙ୍କର ଭଗବାନ ଠାକୁର କହିଲେ କେହି ଗର୍ବ କରନା, ଅହଙ୍କାର କରନା। ସବୁବେଳେ ଗର୍ବ ହିଁ ଆପଣମାନଙ୍କର ଜୀବନର ଶତ୍ରୁ।
ସବୁବେଳେ ଆମେ ଅହଙ୍କାରୀ ହେଇଯିବା, କବି ହେଇଯିବା। ଭଗବାନ ଭାଗବତ କହିଲେ ଆଜ୍ଞା ଏଇ କଥା
ଆଉ ନାଇଁ, ଟାଇମ୍ ହେଇଗଲା।
ଆପଣମାନେ ଆଜ୍ଞା, ମୁଁ କହୁଛି ଆପଣମାନେ ଶ୍ରୀ ଶ୍ରୀ ଜଗତ ଠାକୁର ଅଭିରାମ ପରମହଂସ କହିଲେ, ହେ ମୋର ମା ମାନେ, ହେ ମୋର ଝିଅମାନେ, ହେ ମୋର ବୋହୂମାନେ, ଆଉ ନାରୀମାନେ ତମ ଚେହେରା ଉଠାଣା ଦରକାର, ଯାହାକୁ ମୁଁ ସବୁ ଜାଣୁଛି ହେଲା, ଏଇଟା ଆମ ପାଇଁ କଷ୍ଟ ପରା।
ଦେଖନ୍ତୁ, ଇଏ ହଉଛି ଛୋଟ ଲୋକ।
ଏ ଆମେ ଛୋଟ ପିଲା।
ନା, ଛୋଟ ପିଲା ନା, ମାଇଲେଜ ଅଛି। ଛୋଟ ଗାଡି ହେଲେ ମାଇଲେଜ ଅଛି।
ଛୋଟ ସିନା ପାଣି କରିଦଉଛି।
ପାଣି।
ହେଲା ଲୋକ ଆଉ ନାରୀମାନେ ପତିବ୍ରତା ହୁଅ ଲୋକ, ନାରୀମାନେ ପତିବ୍ରତା ହୁଅ। ଏ ମା, ଏତେ ବାଟକୁ ଶୁଭୁଛି ନା? ତମେ ତ ଏତେ ବାଟରେ ରହିଲ, ମତେ କଣ ଦେଖାଯାଉଛି ନା? ମତେ ଶୁଭୁଛି, ତମକୁ ଶୁଭୁଛି କି ନାହିଁ?
ଦେଖିବା।
ପରପୁରୁଷରେ ଦେବେ, ପରପୁରୁଷରେ ଦେବେ। ହେ ମୋର ଶୁଣନ୍ତିନି ମା ମାନେ, ସତୀ ସୁହାଗୀ ପତିବ୍ରତା ମା ମାନେ, ଭାଉଜମାନେ, ଆପଣମାନେ ହୁଦମ କରନ୍ତୁ। ଆମର ଜଗତ ଗୁରୁ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ କହିଲେ ଆଜ୍ଞା କମଳାର ପୂର୍ଣ୍ଣମା ଆଶ୍ରମର ଠାକୁର କହିଲେ, ହେ ମୋର ଝିଅମାନେ, ସମସ୍ତେ ଆମେ ପତିବ୍ରତା ହବା, ସମସ୍ତେ ପତିବ୍ରତା ହୁଅ। କାହିଁକି ନାରୀ ଜୀବନର ସାର୍ଥକ ହଉଛି ଆଜ୍ଞା ସତୀକି। ଗୋଟିଏ ସତୀର ପରିକାଷ୍ଠା, ସତୀର ସତୀତ୍ୱ ବଳରେ ତାର ସ୍ୱାମୀର ଯେତେ ବିପଦ ଆପଦ ଆଜ୍ଞା ଆଇଲେ ମଧ୍ୟ ତା ସ୍ୱାମୀକୁ ସେ ରକ୍ଷା କରିପାରେ, ଅବାଟରେ ଗଲେ ଆଜ୍ଞା ବାଟକୁ ଧରେଇ ଆଣିପାରେ। କାହିଁକି ଏ ନାରୀ ହାତରେ ଆଜ୍ଞା ସବୁ। ନାରୀ ହଉଛନ୍ତି ରାଜା, ନାରୀ ହେଲେ ପ୍ରଜା, ନାରୀ ହେଲେ ମନ୍ତ୍ରୀ, ନାରୀ ସବୁ। ନାରୀ ହଉଛନ୍ତି।
ନାରୀ କିନ୍ତୁ ସବୁ ହେବେ, ଗୋଟେ ଜିନିଷ ହେଇପାରିବେ ନାହିଁ। ନାରୀ ହଉଛି କଣ୍ଡକ୍ଟର ହେଇପାରିବେ ନାହିଁ।
କଣ୍ଡକ୍ଟର। ଅପରାଧ
ଟିକେ ପଦ୍ୟ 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 ଧର ଦେଖ।
ହଉ। ବେଶ।
ଅଛ।
ଆମେ ଅଛୁ।
ହଁ।
ଆମେ ଖାଇକି ଆଇଛୁ।
ଖାଇକି ଆସିଛ? ଆଉ ଛୁଆ ଆରେ ପୁରା ଖାଇକି ଆଇଛ।
ଟେନସନ ଅଛି।
ହେଲା ନାରୀ ରାଜା ଦେବ
ରାଗ ଚଖି।
ଧରିକି
ଚୋଖେ ମାନେ ଖାଇବୁ ଖାଇକି।
ନାରୀ ରାଜା ଦେବ
ମମି, ଯିବା ଚାଲୁନ।
ଏଇ ବାଲା ଗୋଟେ ପାଟିରେ ଅଛି ନା ନାହିଁ?
ବାଲା ବଜଉଛି।
କଣ ବଜେଇଲା?
ତ ଗୋଡ ଅଛି ବୋଲି ବଜଉଛି।
ନାରୀ ଦେବ।
ଚଣ୍ଡୀ ସାଜିବ।
ତାହେଲେ ଯିଏ ବାପ ନାଁରେ
ତାହେଲେ
ଟୋପି ଦେଖାଉନି ଇଆଡ଼େ ଭାଇ।
ଆଜ୍ଞା।
ତାହେଲେ ସେ ଝିଅ ବାପ ଘରର ପିତା ହେଲା।
ସେ ଝିଅ ପିତା ହେଲା।
ଶାଶୁ ଘରେ ଗୁରୁ ଗୁରୁଜନ ମାନିଲା ନା?
ଶାଶୁ ଘରେ ମାନିଲା ନା।
ସ୍ୱାମୀର ସେବା କଲା ନା? ଶ୍ୱଶୁରଙ୍କର ସେବା କଲା ନା? ପରପୁରୁଷର ମନ ଦେଲା? ଶାଶୁ ଘରର ଆଜ୍ଞା ପିତା ହେଲା।
ଦେଖ।
କି ପ୍ରକାର ହେଲା?
ଆରେ, ଏଇ ବା କଳି ଯୁଗ, ନାରୀ ମାନେ କେତେ ଅଗରେ ରହିଲେଣି, ଆଉ ସେ ଖାତିର।
ସେଇଥିପାଇଁ କହିଲା ନାରୀ ବାକିଆ ନାରୀ ଦୋଷ। ଗୋଟେ ନାରୀ ଚାହିଁଲେ ଆଉ ଗୋଟେ ନାରୀକୁ ଆଜ୍ଞା ବଶ କରିଦବ। ନା କାହିଁକି ଆଜ୍ଞା?
କାହିଁକି?
ନା, ନାରୀ ମୁଖ୍ୟ ସୁଧାରସ। ଏଇ ନାରୀର ମୁହଁରେ ଆଜ୍ଞା ସୁଧା କହିଲେ ଅମୃତ।
ଅମୃତ।
ଏଇ ନାରୀର ମୁହଁରେ ଆଜ୍ଞା ବିଷ।
ବିଷ।
ଠିକ ନା ଭୁଲ?
ହଁ।
ନନା କହୁ। ନାରୀଟା ଚାହିଁଲେ ଗୋଟେ ଘରକୁ ଆଜ୍ଞା ମନ୍ଦିର ଭାବରେ ତିଆରି କରିଦବ।
ପାରିଦବ।
ନାରୀ ଚାହିଁଲେ ପାଞ୍ଚ ଭାଇ ଅଛନ୍ତି ଆଜ୍ଞା, ଭାଗ ଭାଗ କରିଦବ। କେଉଁ ନାରୀ ନାଚେ, କେଉଁ ନାରୀ ବାସେ। ତାହେଲେ ଆଜ୍ଞା ଏ କଥା ମୁଁ କହୁନି।
କିଏ କହିଲା?
ଆପଣମାନଙ୍କର ଲକ୍ଷ୍ମୀ ପୁରାଣରେ ବଳରାମ ଦାସ କହିଲେ।
ମୋର ତ ହଁ ଭାଇ, ତୋ ନାଁ କଣ ଲୋ?
ନାଁଟା କହ।
ମୋର ସମୟ ଦାସ।
କଣ ସେ ଭାଇ ସମୟ ଦାସଙ୍କର ବହୁତ ନାଁ ଘର କାମ ପୂରଣ କରନ୍ତୁ, ଯାହା ଧର୍ମ କରନ୍ତୁ, ଭଗବାନ ଭଜନ କରନ୍ତୁ, ସର୍ବେ ହରି।
ଷ୍ଟାଣ୍ଡାର୍ଡ ଭିକାରୀ କହୁଛି, ମୋର କାହିଁ ଚିଠି ବାଡ଼ି ମରଣ
ତାହେଲେ ମା କଣ ହେଲା? ଲକ୍ଷ୍ମୀ ପୁରାଣ ବଳରାମ ଦାସ କଣ କହିଲେ?
କଣ?
ଏ ଯୋଉ ନାରୀ ଥିଲେ ସୁନା ସୁନା, ହଁ? ଯୋଉ ନାରୀ ଥିଲେ ଶାଢ଼ୀ ସୁନା। ଭୁଲ ହବ। ହେଲେ କେଉଁ ନାରୀ ଥିଲେ ଶାଢ଼ୀ ସୁନା ବହଳା ପାଏ, ସୁନା ବହଳା ପାଏ। ନାରୀ ଥିଲେ କେଉଁ ନାରୀ ଥିଲେ ଶାଢ଼ୀ ସୁନା ହଁ?
ଭାଇ।
କେଉଁ ନାରୀ ଥିଲେ ବାସି ଏ ମା, ଏ ଝିଅ କହୁଛି ବୋଲି କେହି ରାଗ କରିବ କି?
ରାଗ କରିବ ନାହିଁ।
କେହି ଆଜ୍ଞା ରାଗ କରିବ ନା।
ନା, ନା।
ଏମିତି ଅଛନ୍ତି ନାରୀ ଆଜ୍ଞା ଚାରି ପ୍ରକାର ବିଭକ୍ତ।
ମାନେ ନାରୀ ଚାରି ରକମର।
ପଦ୍ମିନୀ, ପଦ୍ମଗନ୍ଧା।
ଆଚ୍ଛା।
ମାନେ ପଦ୍ମିନୀ ଅଛନ୍ତି, ପଦ୍ମିନୀ ଅଛନ୍ତି, ପତ୍ନୀ ଅଛନ୍ତି।
ଅଛନ୍ତି।
କଣ ମାରିବୁ? ମୁଁ କହୁଛି ଟିକେ ରହ।
ଏ ମତେ କେମିତି?